ବୁଧ ମନ୍ଦିର ଠାରେ ହୋଲିସ୍ଟିକ ମେଡ଼ିସିନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ପଞ୍ଚମ ଅନ୍ତରାଷ୍ଟ୍ରୀୟ ପାରମ୍ପରିକ ଔଷଧ ସମିଳନୀ ଏବଂ ପୁରସ୍କାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପ୍ରାକୃତିକ ସେଇ ସିଚୁଏସନ୍ ଧରାପୃଷ୍ଠକୁ ଆସିଲା ବୋଲି ପ୍ରତ୍ୟେକ ଗରିବ ହଉ, ଧନ ହଉ, ଧନୀ, ସମସ୍ତେ ସେଇ ଗୋଟିଏ ପ୍ରକ୍ରିୟାକୁ ପାଳନ କଲେ। ତେଣୁ କିନ୍ତୁ ଗୋଟିଏ କଥା କହିବି, ଯେଉଁଟାକି ଯେ କରୋନା ପ୍ରକ୍ରିୟାଟା ଚାଲିଲା, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆମ ସମାଜରେ ଆମେ ଅଛେ, ଆମେ ସେଇଥିରେ ବଞ୍ଚୁଛେ। ଦେଖନ୍ତୁ, ଏବେ ବି କରୋନା ଅଛି, ଆମେ ତା ଭିତରେ ବଞ୍ଚୁଛେ, କାହିଁକିନା ଆମ ଇମ୍ୟୁନ୍ ସିଷ୍ଟମ୍ ତା ସହିତ ସେ ପ୍ରକ୍ରିୟାରେ ଆମେ ଢାଞ୍ଚାରେ ଆସିସାରିଛୁ। ତେଣୁ ସେଇଭଳିଆ ଆଗକୁ ଆଗାମୀ ଦିନରେ ବି ବିଭିନ୍ନ ପ୍ରକାରରେ ବି ଆପଣଙ୍କୁ ଦେଖାଯିବ। କିନ୍ତୁ ଆମେ ଭୟଭୀତ ହେଲେ ଆମେ ରୋଗରେ ସଂକ୍ରାମିତ ହେବୁ।
ଏଥିରେ ହୋଲିସ୍ଟିକ ମେଡ଼ିସିନ ରିସର୍ଚ୍ଚ ଫାଉଣ୍ଡେସନ ହାଇଦ୍ରାବାଦର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଦୀପକ ରାଉତ ସୋରିଆସିସ୍ ବିଷୟରେ କହିଥିଲେ।
ଯେଉଁଟାକି ଆପଣଙ୍କର ତାର ବିଭିନ୍ନ ପ୍ରକାର ସାଇନ୍ସରେ ଇନଭଲ୍ଭ ଅଛି। ସେ ଯେମିତି ଆୟୁଷ ସିଷ୍ଟମ୍ ବି ଅଛି, ଯେମିତି ହୋମିଓପାଥିକ, ଆୟୁର୍ବେଦିକ ଆମର ରହିଛି, ଆମର ଗଭର୍ଣ୍ଣମେଣ୍ଟରେ ଚାଲିଛି। ସେଇଭଳିଆ ବହୁତ ଗୁଡ଼ିଏ ସାଇନ୍ସ ଅଛି, ଯେଉଁଟାକି ରିସେଣ୍ଟଲି 2019 ମସିହାରେ ସୂଚୀଶାସ୍ତ୍ର, ଯେଉଁଟାକି ଛୁଞ୍ଚି ଚିକିତ୍ସା, ଯେଉଁଟାକି ଆକୁପଞ୍ଚର କୁହାଯାଏ, ତାକୁ ମାନ୍ୟତା ମିଳିଲା। ସେଇଭଳି ଆହୁରି ବି ଅନେକ ସାଇନ୍ସ ଅଛି ଯେଉଁଟାକି ମାନ୍ୟତା ମିଳିନାହିଁ। ଆମେ ସେ ଜିନିଷର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସବୁ ସାଇନ୍ସକୁ ଗ୍ୟାଦରିଂ କରିକି ଗୋଟିଏ ଜାଗାରେ ପ୍ରାକ୍ଟିସ୍ କରିବାଟା ହେଉଛି ପାରମ୍ପରିକର ମୂଳ ତଥ୍ୟ, ଯେଉଁଟାକି ବିଶ୍ୱ ସଂଗଠନ ବି କହିସାରିଛି ପୁରା ବିଶ୍ୱକୁ ଯେ ବର୍ତ୍ତମାନ ସମୟ ଆସିଗଲା, ପ୍ରତ୍ୟେକ ସାଇନ୍ସକୁ ଇଣ୍ଟିଗ୍ରେଟ୍ କରିକି କଲେ ଆମେ ମଣିଷ ଜୀବନକୁ ବଞ୍ଚେଇ ପାରିବା ଆଉ ମଣିଷର ଯେ ଜୀବନଶୈଳୀ, ଯେଉଁଟାକି ତା କ୍ୱାଲିଟି ଅଫ୍ ଲାଇଫ୍କୁ ଆମେ ଏନହାନ୍ସ କରିପାରିବା।
Bureau report, Odia news.
Press the subscribe button to stay updated.